ହରିଓମ ପିଲାମାନେ, ଆମେ ଆଜି ଶ୍ରେଣୀ-ସପ୍ତମର ବୀରାଙ୍ଗନା ଶୁକଦେବୀ ବିଷୟରେ ପଢିବା। ଯେ ପୂର୍ବରୁ ଆମେ ପଢିଥିଲେ କଣ ନା ସ୍ୱାଧୀନତା ବିଷୟରେ ପଢିଥିଲେ। ସ୍ୱାଧୀନତାରେ କିପରି ସେ ପକ୍ଷୀର ସ୍ୱାଧୀନତା ସେ ନିଜେ ହରାଇ ବସିଥିଲା, ତାପରେ ରାଜା ତାକୁ କିପରି ଉନ୍ମୋଚନ କଲେ ବା ଖୋଲି ଦେଇଥିଲେ, ସେ ବିଷୟରେ ପଢିଥିଲେ ଏବଂ ତାର ଅଭ୍ୟାସ କାର୍ଯ୍ୟକ୍ରମ ଆଲୋଚନା କରିଥିଲେ। ଆଜି ଆମେ ଦେଖିବା ବୀରାଙ୍ଗନା ଶୁକଦେବୀ। ହେଲା, ବାଙ୍କି ନରପତେ ଧନଞ୍ଜୟ ଶ୍ରୀ ଚନ୍ଦନସ୍ୟ ମୃତ୍ୟୁବାର୍ତ୍ତା ଶ୍ରୁତ୍ୱା ରାଜ୍ଞୀ ଶୁକଦେବୀ ଦୁଃଖେନ ଅଧୀରା। ସା ଶୀଘ୍ରಂ ସେନାପତିମ୍ ଆହୁତବତୀ, ତେନ ସହ ପରାମର୍ଶଂ କୃତବତୀ। ତାହେଲେ ବାଙ୍କି ନରପତି ଧନଞ୍ଜୟ ଶ୍ରୀ ଚନ୍ଦନସ୍ୟ ମୃତ୍ୟୁବାର୍ତ୍ତା ଶ୍ରୁତ୍ୱା, ବାଙ୍କି ନରପତି ଶ୍ରୀ କାହାର, ଧନଞ୍ଜୟ ଶ୍ରୀ ଚନ୍ଦନଙ୍କର ମୃତ୍ୟୁବାର୍ତ୍ତା ଶୁଣିଲା ପରେ ରାଜ୍ଞୀ ଶୁକଦେବୀ ଦୁଃଖେନ ଅଧୀରା, ରାଣୀ ଶୁକଦେବୀ ଦୁଃଖରେ ଅଧୀର ହୋଇ ପଡ଼ିଲେ। ସା ଶୀଘ୍ରମ ସେନାପତି ଆହୁତବତୀ, ସେ ଶୀଘ୍ର ସେନାପତିକୁ ଡାକିଲେ। ତେନ ସହ ପରାମର୍ଶ କୃତବତୀ, ଆଉ ତାଙ୍କ ସହ କଣ କଲେ? ପରାମର୍ଶ କଲେ। ସେନାପତି ହିଁ ଉକ୍ତବାନ, ସେନାପତି କହିଲେ, ଦେବୀ ଗଜପତେ ହେଲା, ଦେବୀ ଗଜପତେ ହିଁ ଗୋପୀନାଥ ଦେବସ୍ୟ ସୈନ୍ୟବଳମ ଅଧିକ। କହିଲେ ଗଜପତି କଣ, ସେ କହିଲେ କି ସେନାପତି ଉକ୍ତବାନ, ସେନାପତି କହିଲେ, ଦେବୀ ଗଜପତେ ହିଁ ଗୋପୀନାଥ ଦେବସ୍ୟ ସୈନ୍ୟବଳମ ଅଧିକ। ଗଜପତି କିଏ? ଗୋପୀନାଥ ଦେବଙ୍କର ସୈନ୍ୟବଳ ଅଧିକ ହେଲା। ଅଧୁନା ତେନ ସହ ଯୁଦ୍ଧಂ ନ କୃତ୍ୱା ସନ୍ଧି ସ୍ଥାପନಂ ସମୀଚୀନಂ ଭବେତ୍। ଆମେ ବର୍ତ୍ତମାନ ତାଙ୍କ ସହିତ କଣ ଯୁଦ୍ଧ ନ କରି ଏବେ ଆମେ କଣ କରିଦବା ନା ସନ୍ଧି କରିନେବା, ଚୁକ୍ତି କରିନେବା। ହେଲା, ରାଜ୍ଞୀ ଉକ୍ତବତୀ ନହି ନହି ସେନାପତି, ରାଜ୍ଞୀ କହିଲେ ନହି ନହି, ନା ନା ରେ ସେନାପତି ବା ନା ନା ସେନାପତି, ଜନ୍ମଭୂମି ସୁରକ୍ଷାର୍ଥମ ବୟମ ଯୁଦ୍ଧಂ କରିଷ୍ୟାମଃ। ଆମେ ଜନ୍ମଭୂମିର ସୁରକ୍ଷା ନିମନ୍ତେ କଣ କରିବା? ଯୁଦ୍ଧ କରିବା। ଯୁଦ୍ଧಂ କରିଷ୍ୟାମଃ। ଇଷ୍ଟଦେବୀ ମାତା ଚର୍ଚ୍ଚିକା ଅସ୍ମାକಂ ସହାୟିକା। ଯେତେବେଳେ ସେ ସେନାପତି ଆସି କହିଲା, ଦେଖ ଗଜପତି କାହାର, ଗୋପୀନାଥ ଦେବଙ୍କର ସୈନ୍ୟବଳ ଅଧିକ, ଆମେ ଯୁଦ୍ଧ କରିବା ନାହିଁ, ଯୁଦ୍ଧ ସହ ଆମେ ଚୁକ୍ତି କରିନେବା। ସେତେବେଳେ ଦେବୀ କହିଥିଲେ, କଣ କହିଥିଲେ? ଆମର ସହାୟିକା କିଏ ଅଟନ୍ତି ନା ଆମର ସହାୟିକା ମା ଚର୍ଚ୍ଚିକା ନିଜେ ଅଟନ୍ତି। ଯାହା ଉପରେ ମାଙ୍କର ସହାୟ ଥିବ, ମାଙ୍କର ସାହା ଥିବ ବା ମାର ହାତ ଥିବ, ତାର କଣ ପରାଜୟ ହେଇପାରିବ କି? ସେ ଏଇଆ କହିଲେ ଏବଂ କଣ କଲେ ନା ଇଷ୍ଟଦେବୀ ମାତା ଚର୍ଚ୍ଚିକା ଅସ୍ମାକಂ ସହାୟିକା ହେଲା, ଚିନ୍ତା ମାଂ କୁରୁ, ତୁମେ ଚିନ୍ତା କର ନାହିଁ, ଚିନ୍ତା ମାଂ କୁରୁ, ଯୁଦ୍ଧ ଭୂମି ଗତ୍ୱା ସ୍ୱୟଂ ଅହಂ ଖଡ୍ଗ ଚାଳନଂ କରିଷ୍ୟାମି। ମୁଁ ନିଜେ ଯୁଦ୍ଧଭୂମିକୁ ଯିବି ଏବଂ ଖଡ୍ଗ ମାନେ ଖଣ୍ଡା ଚାଳନା କରିବି। ସ୍ୱୟଂ ଅହಂ ଖଡ୍ଗ ଚାଳନଂ କରିଷ୍ୟାମି। ସ୍ୱାଧୀନତା ରକ୍ଷାର୍ଥಂ ଯଦି ମମ ମୃତ୍ୟୁ ଭବେତ୍ ତର୍ହି ତଦେବ ମେ ଗୌରବଂ ସ୍ୟାତ୍। ଯଦି ସ୍ୱାଧୀନତା ଲାଭ କରିବା ନିମନ୍ତେ ବା ଯଦି ମୋ ମୃତ୍ୟୁ ବି ହେଇଯାଏ, ତେବେ ମୁଁ କଣ କରିବି? ମୁଁ ନିଜକୁ ଗୌରବ ମନେ କରିବି। ତାହେଲେ କଣ ହେଲା? ସ୍ୱାଧୀନତା ରକ୍ଷଣାର୍ଥം ଯଦି ମମ ମୃତ୍ୟୁ ଭବେ, ଯଦି ମୋ ସ୍ୱାଧୀନତା ରକ୍ଷା କରିବା ନିମନ୍ତେ ଯଦି ମୋ ମୃତ୍ୟୁ ବି ହେଇଗଲା, ତେବେ ମୁଁ ତାକୁ ଗୌରବ ବୋଲି ମନେ କରିବି। ହେଲା ପିଲେ, ଏହାର କିଛି କଷ୍ଟ ଅନୁସାରେ ଲେଖିବା। ଦେଇଛି କଣ? ଅଧୁନା ମାନେ ବର୍ତ୍ତମାନ। ଆମେ ଏବେ ଆଗକୁ ଜାଣିଛେ ଅଧୁନା ମାନେ କଣ? ବର୍ତ୍ତମାନ। ଅଧୁନା ବର୍ତ୍ତମାନ ହେଲା। ସୁରକ୍ଷାର୍ଥ ମାନେ ସୁରକ୍ଷା ପାଇଁ, ସୁରକ୍ଷାର୍ଥମ ସୁରକ୍ଷା ପାଇଁ। ଆଉ ଦେଲା ସ୍ୱୟଂ ନିଜେ, ସ୍ୱୟଂ ନିଜେ, ମେ ମୋର, ମେ ହେଲା ମୋର। ଆଚ୍ଛା, ତାହେଲେ ବୁଝିପାରିଲେ ପିଲାମାନେ? ଅର୍ଥାତ୍ ସେ କଣ କରୁଥିଲେ ନା କହିଲେ ମୁଁ ସ୍ୱାଧୀନତା ପାଇଁ ମଧ୍ୟ କଣ କରିବି, ମୋ ଜୀବନକୁ ସମର୍ପଣ କରିଦେବି, ଅର୍ଥାତ୍ ମୃତ୍ୟୁବରଣ କରିବି ପଛେ, ହେଲେ ମୁଁ ପରାଧୀନତା ସ୍ୱୀକାର କରିପାରିବି ନାହିଁ। ତାପରେ କଣ ହେଲା? ଭୟଙ୍କର ଯୁଦ୍ଧ ଅଭବତ୍, ଭୟଙ୍କର ଯୁଦ୍ଧ ହେଲା। ଗଜପତି ହିଁ କେଚନ ସୈନ୍ୟାଃ, ଗଜପତିଙ୍କର କିଛି ସୈନ୍ୟ, କେଚନ ମାନେ କିଛି ହେଲା, କେଚନ ମାନେ କିଛି ବା କେତେକ, ଗଜପତିଙ୍କର କେତେକ ସୈନ୍ୟ କଣ ହେଲେ? ମୃତାଃ କେଚନ କ୍ଷତ ବିକ୍ଷତାଃ ପଳାୟିତ ଅଛି।
କିଛି କ୍ଷତ ବିକ୍ଷତ ହେଇ ପଳାଇଲେ ଏବଂ କିଛି ସୈନିକ ବା କେତେକ ସୈନିକ ମୃତ୍ୟୁବରଣ କଲେ। କାହାର? ଗଜପତିଙ୍କର। ଗୋପୀନାଥ ଦେବ ବନ୍ଦୀ ଭୂତ୍ୱା ରାଜ୍ଞୀ ସମ୍ମୁଖମ ଆଗତ। ଗୋପୀନାଥ ଦେବଙ୍କୁ ବନ୍ଦୀ କରାଯାଇ ରାଣୀଙ୍କ ସମ୍ମୁଖକୁ ଅଣାଗଲା। ଗୋପୀନାଥ ଦେବ ବନ୍ଦୀ ଭୂତ୍ୱା ରାଜ୍ଞୀ ସମ୍ମୁଖମ କଣ ଆଗତ। ଭୂତ୍ୱା ମାନେ ହୋଇ, ଭୂତ୍ୱା, ଭୂତ୍ୱା ମାନେ ହୋଇ, ଅର୍ଥାৎ ବନ୍ଦୀ କରାଯାଇ, ବନ୍ଦୀ ହୋଇ କଣ ରାଣୀଙ୍କ ନିକଟକୁ ଅଣାଗଲା। ହେଲା, ଆଗତ ମାନେ ଆସିଲା। ଦେଖ ପିଲା, ଲେଖିବା, ସେ କଷ୍ଟ ତ ଲେଖିଲେ ଜାଣିପାରିବା। ହେଲା, ଆଗତ ମାନେ ଆସିଲା। ଆଗତ ମାନେ ଆସିଲା। ଆଚ୍ଛା, ଗୋପୀନାଥ ଦେବ ବନ୍ଦୀ ଭୂତ୍ୱା ରାଜ୍ଞୀ ସମ୍ମୁଖମ ଆଗତଃ ଯୁଦ୍ଧସ୍ଥଳ ନୀରବಂ ନିସ୍ପନ୍ଦମ। ତାହେଲେ ଯୁଦ୍ଧସ୍ଥଳ କଣ ହେଲା? ନୀରବ ହେଇଗଲା, ନିସ୍ପନ୍ଦ ହେଇଗଲା, କିଛି ଶବ୍ଦ ମଧ୍ୟ ଶୁଭାଗଲା ନାହିଁ। ରାଜ୍ଞୀ ଅବଶ୍ୟମ ପତି ହତ୍ୟାୟାः ପ୍ରତିଶୋଧಂ ନେଷ୍ୟତି ଇତି ସର୍ବେ ଅନୁମାନಂ କୃତବନ୍ତଃ। ସମସ୍ତେ ଅନୁମାନ କଲେ ରାଣୀ ମଧ୍ୟ କଣ ନିଜର ଯୋଉ ପତି ହତ୍ୟା ହୋଇଥିଲା, ତା ପତି ଯୋଉ ମୃତ୍ୟୁବରଣ କରିଥିଲା, ତାର କଣ ହବ ନା ତାର ପ୍ରତିଶୋଧ ନିବ ବୋଲି ସେ କଣ ଭାବିଥିଲା? ସମସ୍ତେ ଭାବିଲେ ରାଣୀ କଣ କରିବେ ନା ପ୍ରତିଶୋଧ ନେବେ। ହେଲା, ତ ଏହାପରେ କଣ ହେଲା ନା ଶୁକଦେବୀ ଉକ୍ତବତୀ ଗଜପତେ ଅନ୍ୟାୟ ଯୁଦ୍ଧେନ ତ୍ୱଂ ମମ ପତିଂ ନିହିତବାନ। କଣ କହିଲେ? ଶୁକଦେବୀ ଉକ୍ତବତୀ, ଶୁକଦେବୀ କହିଲେ, ଗଜପତେ, ହେ ଗଜପତି, ଅନ୍ୟାୟ ଯୁଦ୍ଧେନ ତ୍ୱଂ ମମ ପତିଂ ନିହତବାନ, ଅନ୍ୟାୟ ଯୁଦ୍ଧରେ ତୁମେ ମୋର ପତିକୁ ନିହତ କରିଥିଲ ବା ମାରିଥିଲ। ପତି ବିଚ୍ଛେଦେନ ଅହମ ଦାରୁଣಂ ଦୁଃଖମ ଅନୁଭବାମିତି ସତ୍ୟମ। ମୁଁ ପତିର ଦୁଃଖରେ ଅତ୍ୟନ୍ତ ଦାରୁଣ ବା ଦୁଃଖ କଷ୍ଟ ଭୋଗୁଛି, ଏହା ସତ୍ୟ, ଏହା ସତ୍ୟ। ପତି ବିଚ୍ଛେଦେନ ଅହମ ଦାରୁଣ ଦୁଃଖମ ଅନୁଭବାମିତି ସତ୍ୟମ, ପରନ୍ତୁ ଅହମ ଏକା ନାରୀ, କିନ୍ତୁ ମୁଁ ଗୋଟେ ନାରୀ। ତବ ପତ୍ନୀ ଏକା ନାରୀ, ମୁଁ ବି ଗୋଟେ ନାରୀ, ତମ ପତ୍ନୀ ମଧ୍ୟ ଗୋଟେ ନାରୀ। ତବ ମୃତ୍ୟୁଦଣ୍ଡେନ ତବ ପତ୍ନୀ ମଦନ ରୂପାମ ବିରହ ଯନ୍ତ୍ରଣା ଅନୁଭବେ। ମଦନ ବୋଲେ କଣ? ତୁମର ପତ୍ନୀ ତୁମ କଣ କରିବ? ତୁମର ବିରହ ଯନ୍ତ୍ରଣା କଣ କରିବ ନା ଅନୁଭବ କରିବ। ତୁମ ପତ୍ନୀ ମୋ ଭଳି ତୁମ ମଦନ ବିରହ ଯନ୍ତ୍ରଣା ତେଣୁ ମୁଁ ମଧ୍ୟ ଏବେ ଅନୁଭବ କରୁଛି, ସେମିତି ସିଏ କଣ କରିବ? ସେ ଅନୁଭବ କରିବ ନୁହେଁ? ଅତଃ ତବ ମୃତ୍ୟୁଦଣ୍ଡେନ ତବ ପତ୍ନୀ ମଦନ ରୂପା ବିରହ ଯନ୍ତ୍ରଣା ଅନୁଭବେ। ତବ ପତ୍ନ୍ୟା ବିଧବା ବେଶಂ ଦ୍ରଷ୍ଟୁಂ ନାହଂ ସମର୍ଥା। ନାହଂ, ନାହଂ ମାନେ ନାହଂ ସନ୍ଧି କରିଦବା ଏଇଟା। ନାହଂ ନ ଯୁକ୍ତ ଅହಂ, ନ ଯୁକ୍ତ ଅହಂ ହେଲା। ତାହେଲେ କଣ ହେଲା ନା ନାହଂ ସମର୍ଥ, ମୁଁ ତୁମର ପତ୍ନୀର ବିଧବା ବେଶ ଦେଖିବା ପାଇଁ ସମର୍ଥ ହେଇପାରିବିନି। ହେଲା, ତାହେଲେ କଣ ହେଲା? ତବ ପତ୍ନିଆ ବିଧବା ବେଶಂ ଦ୍ରଷ୍ଟୁಂ ନାହଂ ସମର୍ଥା, ଅତଃ ତ୍ୱାଂ ବନ୍ଧନାତ୍ ମୁକ୍ତଂ କରୋମି। ଏଣୁ ମୁଁ ତୁମକୁ କଣ କରିବି? ବନ୍ଧନରୁ ମୁକ୍ତ କରିବି ବା ମୁକ୍ତ କରୁଛି। ପତ୍ନୀ ତବ ଆଗମନ ପଥମ ନିରୀକ୍ଷମାଣା ଅଶ୍ରୁସିକ୍ତ ନୟନା ପ୍ରତୀକ୍ଷାಂ କୁର୍ୟାତ୍। ହେଲା, ତୁମର ପତ୍ନୀ କଣ କରୁଥିବ? ତୁମର ଫେରିବା ବାଟକୁ ଚାହିଁଥିବ ନାଇଁ? ତାହେଲେ କଣ କର? ତୁମ ପତି ତୁମ ଫେରିବା ବାଟକୁ ଅନାଇ ଅଶ୍ରୁସିକ୍ତ ନୟନ ମାନେ ଲୁହରେ ସିକ୍ତ, ଲୁହରେ ତା ଆଖି ଓଦା ହେଇଯାଇଥିବ, ଅଶ୍ରୁସିକ୍ତ ନୟନରେ କଣ ପ୍ରତୀକ୍ଷା କରିଥିବ, ପ୍ରତୀକ୍ଷା କରିଥିବ। ତେଣୁ କଣ କର? ଯା, ବିଳମ୍ବ ନ କୁରୁ, ଏବେ ବିଳମ୍ବ କର ନାହିଁ, ତୁମେ ଶୀଘ୍ର ଯାଅ। ବିଳମ୍ବ ନ କୁରୁ। ୟାହି ଗଜପତି ଯାହି, ଗଜପତି ତୁମେ ଯାଅ। ଯାହି ଗଜପତି ଯାହି, ଗଜପତି ତୁମେ ଯାଅ। ଜୟ। ତାପରେ କଣ ହେଲା ପିଲାମାନେ? ଉଚୈ ନିନାଦିତ ଅଭବତ୍ ଜୟ ମାତ ଚର୍ଚ୍ଚିକେ। ଯେତେବେଳେ ଏଇଭଳି ଘୋଷଣା ରାଣୀ ଶୁକଦେବୀ କଲେ, ଏଇ ଘୋଷଣାରେ ସମସ୍ତେ କଣ କଲେ? ଜୟ ଜୟକାର କଲେ। କଣ କଲେ? ଉଚୈ ନିନାଦିତ ଅଭବତ୍ ଜୟ ମାତ ଚର୍ଚ୍ଚିକେ, ଜୟ ବାଙ୍କି, ଜୟ ବୀରାଙ୍ଗନା, ବୀରାଙ୍ଗନାମୟୀ ଶୁକଦେବୀ, ବୀରାଙ୍ଗନା କ୍ଷମାମୟୀ ଶୁକଦେବୀ। ସେ ବୀରାଙ୍ଗନା କ୍ଷମା ପ୍ରଦାନ କରୁଥିବା ବେଳେ ସେଇ ଶୁକଦେବୀଙ୍କୁ ଜୟ ଜୟକାର ସମସ୍ତେ କଲେ ନୁହେଁ? ନିଜର ପତ୍ନୀ ହତ୍ୟାର ପ୍ରତିଶୋଧ, ପତି ହତ୍ୟାର ପ୍ରତିଶୋଧ ନେବା ପରିବର୍ତ୍ତେ ସେ କ୍ଷମା ଆଚରଣ କରିଥିଲେ। ଏପରି କ୍ଷମା ଆଚରଣ କରିଥିଲେ କେବଳ ଜଣେ ନାରୀ ଅନ୍ୟ ଏକ ନାରୀର ମନର ଦୁଃଖ ବା ହୃଦୟର ବେଦନାକୁ ବୁଝିପାରିଥିଲେ ଏବଂ ତାକୁ କ୍ଷମା ପ୍ରଦାନ କରିଥିଲେ, ନୁହେଁ? ତ ପିଲାମାନେ, ଆଶା କରୁଛି ବିଷୟଟି ତୁମେ ଭଲରେ ବୁଝିପାରିଥିବ।
ବିଷୟରେ କିଛି କଷ୍ଟ ତ ଲେଖେଇ ବି ଦେଲି। ଏବେ ଅଭ୍ୟାସ କାର୍ଯ୍ୟରେ ଆଲୋଚନା କରିବା। ଆଚ୍ଛା, ଏତାଦୃଶୀ କ୍ଷମାମୟତା ଅପୂର୍ବା। ଆଚ୍ଛା, ଏଇପରି ଯୋଉ କ୍ଷମା ମାନେ ଏତାଦୃଶୀ ମାନେ କଣ? ଏଇପରି ଭାବରେ ନାଇଁ, ଏତାଦୃଶୀ କ୍ଷମାମୟତା ଅପୂର୍ବ ବାଙ୍କି ରାଜ୍ଞୀ ଶୁକଦେବ୍ୟା ଅମର ଚରିତମ ଅଦ୍ୟାପି ବିଶ୍ୱ ଇତିହାସେ ସ୍ୱର୍ଣ୍ଣାକ୍ଷରେଣ ଲିପିବଦ୍ଧମ ନାରୀ ଜାତେଃ ଗୌରବ କେତନମ ଉତ୍ତୋଳୟତି। ଆରେ ଗୌରବ କେତନ ମାନେ କଣ? ଗୌରବର ବାନା, ଗୌରବ କେତନ, ଗୌରବ କେତନମ ବା ଗୌରବ ବାନା। ବୁଝିପାରିଲ ପିଲାମାନେ? ତାହେଲେ କଣ ହେଲା ନା ଏହିପରି କ୍ଷମତା ଏତାଦୃଶୀ କ୍ଷମାମୟତା ଅପୂର୍ବା, ଏଭଳି କ୍ଷମାଶୀଳତା ଆକ୍ଚୁଆଲି ଅପୂର୍ବ, ଏପରି କ୍ଷମା କି କରିପାରନ୍ତିନି। ବାଙ୍କି ରାଜ୍ଞୀ ଶୁକଦେବ୍ୟା ଅମର ଚରିତମ ଅଦ୍ୟାପି, ବା ସେ ବାଙ୍କି ରାଣୀଙ୍କର ଶୁକଦେବୀଙ୍କର ଅମର ଚରିତ୍ର ଏବେ ମଧ୍ୟ ବିଶ୍ୱ ଇତିହାସେ ସ୍ୱର୍ଣ୍ଣାକ୍ଷରେଣ ଲିପିବଦ୍ଧମ ନାରୀ ଜାତେ ଗୌରବ କେତନମ ଉତ୍ତୋଳୟତି। ତାହେଲେ କଣ ହଉଛି? ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି ଏବଂ ନାରୀ ଜାତିର ଗୌରବକୁ ବୃଦ୍ଧି କରିଛି ବା ବଢାଇ ଦେଇଛି, ନୁହେଁ? ତ ପିଲା, ଏବେ କିଛି ପ୍ରଶ୍ନ ତ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଇଛି କଣ? ସଂସ୍କୃତ ଭାଷାରେ ଆଲୋଚନା ଲିଖତ ଦେଇଛି, ଶୁକଦେବ୍ୟା ଗୌରବಂ କିଂ ସ୍ୟାତ୍ ଇତ୍ୟୁକ୍ତବତୀ। ସେ ଗୌରବ ବୋଲି କଣ ମନେ କରିଥିଲେ? ସ୍ୱାଧୀନତାୟା ରକ୍ଷାର୍ଥं ଯଦି ମମ ମୃତ୍ୟୁ ଭବେत् ତଦେବ ମେ ଗୌରବಂ ସ୍ୟାत् ଇତି ଶୁକଦେବୀ କଥିତବତୀ। ସର୍ବେ କିମ୍ ଅନୁମାନಂ କୃତବନ୍ତଃ? ସମସ୍ତେ କଣ ଅନୁମାନ କଲେ? ଆଉ ସମସ୍ତେ କଣ ଅନୁମାନ କଲେ? ରାଜ୍ଞୀ ଅବଶ୍ୟಂ ପ୍ରତିହତ୍ୟାୟା ପ୍ରତିଶୋଧಂ ନେଷ୍ୟତି, ରାଣୀ ଅବଶ୍ୟ ପ୍ରତିହତ୍ୟାର ପ୍ରତିଶୋଧ ନେବେ। ଇତି ସର୍ବେ ଅନୁମାନಂ କୃତବନ୍ତଃ, ଏହା ସମସ୍ତେ ଅନୁମାନ କରିଥିଲେ। କିମ୍ ଉଚ୍ଚୈ ନିନାଦିତଃ ଅଭବତ୍? କଣ ଉଚ୍ଚରେ ନିନାଦିତ ହେଲା? କଣ ଜୋର ଶବ୍ଦ ପ୍ରକାଶ ହେଲା? ଜୟ ମାତ ଚର୍ଚ୍ଚିକେ, ଜୟ ବାଙ୍କି, ଜୟ ବୀରାଙ୍ଗନା କ୍ଷମାମୟୀ ଶୁକଦେବୀ ଇତି ଉଚ୍ଚୈ ନିନାଦିତଃ ଅଭବତ୍। ଏ ବିଷୟ ଭଲ ବୁଝିବା, ଆମେ ସମସ୍ତ ପ୍ରଶ୍ନକୁ ଦେଇପାରିବା। କହ ବନ୍ଦୀ ଭୂତ୍ୱା ରାଜ୍ଞୀ ସମୀପମ ଆଗତଃ? କାହାକୁ ବନ୍ଦୀ କରାଯାଇ ରାଣୀଙ୍କ ସମ୍ମୁଖକୁ ଅଣାଗଲା? ଗଜପତି ଗୋପୀନାଥ ଦେବ ବନ୍ଦୀ ଭୂତ୍ୱା ରାଜ୍ଞୀ ସମୀପମ ଆଗତଃ। ରାଣୀ ନିକଟକୁ ଆସିଲେ କିଏ? ଗୋପୀନାଥ ଦେବ। ଶୁକଦେବୀ ଯୁଦ୍ଧଭୂମି ଗତ୍ୱା କିଂ କରିଷ୍ୟତି? ଶୁକଦେବୀ ଯୁଦ୍ଧଭୂମି ଯାଇ କଣ କରିବେ ନା ଶୁକଦେବୀ ଯୁଦ୍ଧଭୂମି ଗତ୍ୱା ଜନ୍ମଭୂମି ସୁରକ୍ଷାର୍ଥಂ ସ୍ୱୟଂ ଖଡ୍ଗ ଚାଳନା କରିଷ୍ୟତି। ଜନ୍ମଭୂମିର ସୁରକ୍ଷା ନିମନ୍ତେ ସେ ନିଜେ କଣ କରିବେ ନା ଖଡ୍ଗ ଚାଳନା, ଖଣ୍ଡା ଚାଳନା କରିବେ। ତାପରେ 2 ନମ୍ବର, ମାତୃଭାଷୟା ଅନୁବାଦಂ କୁରୁତ, ମାତୃଭାଷାରେ ଅନୁବାଦ କର। ରାଜ୍ଞୀ ଅବଶ୍ୟ ପ୍ରତିହତ୍ୟାୟାः ପ୍ରତିଶୋଧಂ ନେଷ୍ୟତି, ରାଣୀ ଅବଶ୍ୟ ପତିହତ୍ୟାର କଣ ପ୍ରତିଶୋଧ ନେବେ। ୟାହି ଗଜପତି ୟାହି, ହେଲେ ଉପରେ ବାକ୍ୟ ଲେଖି ଅନୁବାଦ କରିବ, ବୁଝିପାରିଲ? ଯାହି ଗଜପତି ଯାହି ଅର୍ଥାତ୍ ଯାଅ ଗଜପତି ଯାଅ, ମଝିରେ ବିସ୍ଫୋରଣ ବାକ୍ୟ ଦବ, ହେଲା। ତବ ପତ୍ନୀ ଏକା ନାରୀ, ତୁମ ପତ୍ନୀ ଏକ ନାରୀ। ଅନ୍ୟାୟ ଯୁଦ୍ଧେନ ତ୍ୱଂ ମମ ପତିଂ ନିହତବାନ, ଅନ୍ୟାୟ ଯୁଦ୍ଧରେ ତୁମେ ମୋର ପତିକୁ ନିହତ କରିଛ ବା ମାରିଛ ବା ନିହତ କଲ। ସ୍ୱୟଂ ଅହମ ଖଡ୍ଗ ଚାଳନା କରିଷ୍ୟାମି, ମୁଁ ନିଜେ ଖଡ୍ଗ ଚାଳନା କରିବି ବା ଖଣ୍ଡା ଚାଳନା କରିବି। 3 ନମ୍ବର ପିଲାମାନେ, ରାଜ୍ଞୀ ପ୍ରତିଶୋଧମ ଡ୍ୟାସ, ରାଜ୍ଞୀ ପ୍ରତିଶୋଧମ ନେଷ୍ୟତି। ଜୟ ଡ୍ୟାସ ଚର୍ଚ୍ଚିକେ, ଜୟ ମାତ ଚର୍ଚ୍ଚିକେ। ଭୟଙ୍କର ଯୁଦ୍ଧ ଅଭବତ୍, ଭୟଙ୍କର ଯୁଦ୍ଧ ହେଲା। ବୟಂ ଯୁଦ୍ଧಂ କରିଷ୍ୟାମ, ଆମେ ମାନେ ଯୁଦ୍ଧ କରିବା। କେଚନ ଡ୍ୟାସ, କେଚନ ପଳାୟିତାଃ, କେଚନ ପଳାୟିତାଃ। 4 ନମ୍ବର ଦେଇଛି ବାକ୍ୟାନି ରଚୟତ, ଏଇଟା ତୁମେ ନିଜେ କରିପାରିବ। ଯେମିତି ଦେଇଛି ଶୀଘ୍ରಂ ସହ ଶୀଘ୍ରಂ ଗଚ୍ଛତି, ଅହಂ ଶୀଘ୍ରಂ ଗଚ୍ଛାମି, ସହ ମୟା ସହ ତ୍ୱମ୍ ଆଗଚ୍ଛ, ବା ପିତା ସହ ପୁତ୍ର ଗଚ୍ଛତି, ହେଲା, ଏମିତି ହେଇପାରିବ। କରିଷ୍ୟାମ, ବୟಂ ସୁକାର୍ଯ୍ୟಂ କରିଷ୍ୟାମଃ, ବୟಂ ସେବା କାର୍ଯ୍ୟಂ କରିଷ୍ୟାମଃ, ବିଭିନ୍ନ ପ୍ରକାର ବାକ୍ୟ ଆମେ ବ୍ୟବହାର କରିପାରିବା। ତାପରେ ତବ ନାମ କିମ୍, ତବ ନାମ କିମ୍ ପ୍ରଶ୍ନ କରାଗଲା। କୁରୁ ଚିନ୍ତାଂ ମାଂ କୁରୁ ବା ସତ୍କାର୍ଯ୍ୟಂ କୁରୁ, ତ୍ୱಂ ଚିନ୍ତାଂ ମାଂ କୁରୁ, ହେଲା, ଚିନ୍ତାଂ ମାଂ କୁରୁ। ତାପରେ 5 ନମ୍ବର ବିକ୍ଷିପ୍ତ ବର୍ଣ୍ଣନାମ ମେଳନେନ ଶୁଦ୍ଧ ଶବ୍ଦಂ ରଚୟତ। ଦେଇଛି ତବ ଫାଷ୍ଟ ହବ ଅଭବତ୍, ସେକେଣ୍ଡ ହବ ଗଜପତେ, ଗଟା ହବ ଗୌରବମ, ଘଟା ହବ ଅପୂର୍ବା, ପୁଅଟା ହବ ପ୍ରତିଶୋଧ। ହେଲା। ତେବେ 6 ନମ୍ବର ଦେଇଛି ସଂଶୋଧନ କୁରୁତ, ବାକ୍ୟଟି ଭୁଲ ଥିବ ଆମେ ଠିକ କରି ଲେଖିବା। ତଦେବ ମେ ଗୌରବಂ ସ୍ୟୁ, ଆରେ ପିଲେ ସ୍ୟୁ ହବନି, କଣ ହବ? ବହିରେ ଲେଖିଛି ତଦେବ ମେ ଗୌରବಂ ସ୍ୟାତ୍। ଏତାଦୃଶୀ କ୍ଷମାମୟତା ଅପୂର୍ବ, ଏତାଦୃଶୀ କ୍ଷମାମୟତା ଅପୂର୍ବା, କାରଣ ସ୍ତ୍ରୀଲିଙ୍ଗ ଥିଲା, ଏଠି ଅପୂର୍ବା ହବ। ଯୁଦ୍ଧସ୍ଥଳ ନୀରବ ନିଷ୍ପନ୍ଦମ, ଯୁଦ୍ଧସ୍ଥଳ ନୀରବ ନୁହେଁ, ନୀରବಂ, ନୀରବಂ ଆଉ ନିଷ୍ପନ୍ଦମ। ଅହମ ଖଡ୍ଗଚାଳନାଂ କରିଷ୍ୟାମଃ, ହେଲେ ଅହಂ, ଅହಂ ଥିଲେ କରିଷ୍ୟାମ ହବନି, ଅହಂ ଥିଲେ କରିଷ୍ୟାମି ହବ, ବୟಂ ଥିଲେ କରିଷ୍ୟାମଃ। ଅହಂ ଖଡ୍ଗଚାଳନାଂ କରିଷ୍ୟାମି ଅଧୁନା ତସ୍ୟ ସହ ଯୁଦ୍ଧಂ ଭବେତ୍। ଅଧୁନା ତେନ ସହ ଯୁଦ୍ଧ, ତସ୍ୟ ନୁହେଁ, ତା ସହିତ ଯୁଦ୍ଧ ହବ, ତ ତାହା ହେଇଯିବନି, ତ ତେନ, ତେନ ସହ ଯୁଦ୍ଧ ଭବେତ୍। ତାପରେ 7 ନମ୍ବର ଦେଇଛି ପିଲାମାନେ, ସଂସ୍କୃତ ଭାଷାୟ ଅନୁବାଦନ କୁରୁତ। ଏସବୁ ବହିରେ ଅଛି, ତମେ ଲେଖିପାରିବ। କଣ ଅଛି? ଯୁଦ୍ଧସ୍ଥଳ ନୀରବ ନିସ୍ପନ୍ଦ, ଯୁଦ୍ଧସ୍ଥଳ ନୀରବ ନିସ୍ପନ୍ଦମ। ତେବେ ତାହା ହିଁ ମୋର ଗୌରବ ହୋଇପାରେ। ତ ହିଁ ତଦେବ ମେ ଗୌରବଂ ସ୍ୟାତ୍। ଜୟ ମା ଚର୍ଚ୍ଚିକା ଜୟ ବାଙ୍କି, କଣଟା ହବ? ଜୟ ମାତଃ ଚର୍ଚ୍ଚିକେ, ମାତଃ ଲେଖିବେ ପିଲାମାନେ, ହେଲା। ଜୟ ମାତଃ ଚର୍ଚ୍ଚିକେ ଜୟ ବାଙ୍କି ବା ଜୟ ମାତଃ ଚର୍ଚ୍ଚିକେ ଜୟ ବାଙ୍କି ଲେଖିଲେ ମଝିରେ କଣ ଦେବା ନା ମଝିରେ ବିସ୍ମୟ ସୂଚକ ବାକ୍ୟ ଦିଟା ଦେବା। ଡେରି କର ନାହିଁ, ବିଳମ୍ବ ନ କୁରୁ, ସବୁ ବହିରେ ଅଛି ପିଲାମାନେ। କିନ୍ତୁ ମୁଁ ଜଣେ ନାରୀ, ପରନ୍ତୁ ଅହମ ଏକା ନାରୀ। ପିଲାମାନେ, ଏହିପରି ଆଲୋଚନା କଲେ ତୁମେ ଲେଖିଲା ବେଳେ ସବୁବେଳେ ପ୍ରଶ୍ନ ସହ ଉତ୍ତର ଲେଖିବ ଆଉ ସୁନ୍ଦର ଅକ୍ଷର ଲେଖିବ, ହେଲା। ଏବେ ଏଜୁଲ ପକେଇବା ପିଲାମାନେ। ବୀରାଙ୍ଗନା ବୀରାଙ୍ଗନା ଶୁକଦେବୀ ବିଷୟଟି ଭଲ ଭାବରେ ବୁଝ। କଷ୍ଟ ଶବ୍ଦର ଅର୍ଥ ଲେଖ। ଓ ଅଭ୍ୟାସ କାର୍ଯ୍ୟ କର।